ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସହଯୋଗର ହାତ ବଢ଼ାଇଲା କେନ୍ଦୁଝର ପ୍ରଶାସନ। ବଂଶପାଳ ବ୍ଲକ ତଳ ବୈତରଣୀ ଗାଁର ଜଳପୁରୁଷ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ପାହାଡ଼ କାଟି ଚାଷ ଜମିକୁ ପାଣି ପହଞ୍ଚାଇଥିବା ଜଳପୁରୁଷ ପଦ୍ମଶ୍ରୀ ଦୈତାରୀ ନାୟକ ଏବେ ବି ଭଙ୍ଗା କୁଡ଼ିଆରେ ରହୁଛନ୍ତି। ସରକାରୀ ଯୋଜନାରେ ପାଇଥିବା ଇନ୍ଦିରା ଆବାସ ଘର ଏବେ ଅଧପାନ୍ତରିଆ ହୋଇ ପଡ଼ି ରହିଛି। ଏପରିକି ଦୈତାରୀଙ୍କ କରତକଟା ନାଳ ଏବେ ଅବହେଳିତ ହୋଇ ପଡ଼ିଥିବା କହିଛନ୍ତି ଦୈତାରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ବିଜେପିର ଏକ ଟିମ୍ ମଧ୍ୟ ଦୈତାରୀଙ୍କ ଘରକୁ ଯାଇ ସ୍ଥିତି ପରଖିଛି। ସେହିଭଳି ଦୈତାରୀଙ୍କ ଅସମ୍ପୂର୍ଣ୍ଣ ଘରର କାମ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଂଶପାଳ ବ୍ଲକ ସହକାରୀ ଯନ୍ତ୍ରୀ।
ମାର୍ଚ୍ଚ ମାସ 16 ତାରିଖରେ ମୁଁ ପଦ୍ମଶ୍ରୀ ପାଇଲି। 17 18ରେ ଘରକୁ ଆସିଲି। ଘରେ ମାନେ ବସି ରହିଲି 2-3 ମାସ। ଦେଖିଲି କୌଣସି ପଦ୍ମଶ୍ରୀର କୌଣସି ଉପକୃତ ନାହିଁ, କୌଣସି ମାନେ ଧନ୍ଦାର ବି କୌଣସି ନାହିଁ। ସରକାର କୌଣସି ଆମର ପାସକୁ ବି ଦେଖାଦେଲେନି। ତେଣୁକରି କହିଲି, ଏହା ମୁଁ ପଦ୍ମଶ୍ରୀ ମୋତେ ଦେଲେ, ତେଣୁକରି ମୁଁ ତ କେହି ଆଉ ମୂଲିଆ ଚାଲିଆ କୌଣସି ଡାକି ପାରିଲେନି। ମୁଁ ଏ ପଦ୍ମଶ୍ରୀଟା ଆଉ କ'ଣ କରିବି?
ଘର ଦୁଇଟା ଷ୍ଟାଣ୍ଡାର୍ଡ଼ ସାଇଜ୍ରୁ ଟିକେ ବଡ଼ ସାଇଜ୍ରେ କରିଛନ୍ତି। ଛାତ ପଡ଼ିଯାଇଛି, କିନ୍ତୁ ପ୍ଲାଷ୍ଟର ହେଇନି କିମ୍ବା କବାଟ ଝରକା ଲାଗିନି, ତଳ ମେଜିଆ ବି ହେଇନି। ସେମାନେ ତାଙ୍କର ପୁରୁଣା ଆଜବେଷ୍ଟସ୍ ଘରେ ରହୁଛନ୍ତି। ଏଇଟା ତ ଗତକାଲି ଠାରୁ ସେ କାମ ଆରମ୍ଭ କରିଛନ୍ତି। ମୁଁ ଏ ପଞ୍ଚାୟତ ଦାୟିତ୍ୱରେ ନଥିଲି, କିନ୍ତୁ ଗତକାଲି ବିଡ଼ିଓ ସାର୍ ମୋତେ ଅର୍ଡ଼ର କରିଛନ୍ତି ଏ ଗୋନାସିକା ପଞ୍ଚାୟତର ଦାୟିତ୍ୱ ନେଇ କାମ କରିବା ପାଇଁ। ତେଣୁ ମୁଁ ଆଜି ସେଥିପାଇଁ ଆସିଛି ତଦାରଖ କରି କାମ କେମିତି ଠିକ୍ ଭାବରେ ହେବ।